ଜନମ ଯେଉଁଠି ସତ୍ୟ, ମରଣ ଯେଉଁଠି ସତ୍ୟ, ଜନମ ଯେଉଁଠି ସତ୍ୟ, ମରଣ ଯେଉଁଠି ସତ୍ୟ, ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ? ସତ୍ୟ, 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 ସତ୍ୟ। ଯେତେ ରଙ୍ଗ ଦେଲେ ତାର ବଦଳେ ନିରୂପ, ସତ ଏକା ସତ, ତାର ନାହିଁ ପୁଣ୍ୟ ପାପ। ଏ ଛୋଟ ବଡ଼ କିଛି ନାହିଁ ତାହାରି ଆଖିରେ, ଠିକଣା ବେଳକୁ ଦିଏ ଅସଲ ସାକ୍ଷୀରେ। ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ? ସତ୍ୟ, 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 ସତ୍ୟ।
ତମ ଲୋକମତ ଖବର ଦେଖିଲେ ଏ ବାସନ ତକ ମାଜିବ କିଏ?
ସେଇଥିପାଇଁ ତ ତମକୁ ମୋ ପାଖକୁ ନ ଡାକି ମୁଁ ନିଜେ ତମ ପାଖକୁ ଚାଲି ଆସିଲି। ଭାରି ଇଣ୍ଟରେଷ୍ଟିଂ, ବୁଝିଲ? ସେଇ ଯେଉଁ ନ୍ୟୁଜ୍ଟା 3 ଦିନ ତଳେ ଇଏ ଲୋକମତରେ ବାହାରିଥିଲା, ମଧୁପୁର ଉଦୟ ଜେନା ଭୋକ ବିକଳରେ ନିଜ ଛୁଆ ପିଲାଙ୍କୁ ମାରି ନିଜେ ଆତ୍ମହତ୍ୟା କରିଛି। ସେଇଟା ସତ ନୁହେଁ ହୋ, ଆଜି ପୁଣି ବାହାରିଛି ତା ପରିବାରକୁ ମର୍ଡର କରାଯାଇଛି।
ଏମିତି ଗୋଟେ ନ୍ୟୁଜ୍ ଆଇଟମ୍ ଲୋକମତରେ ବାହାରିଛି କେବେ ଆଜ୍ଞା? I C. କ'ଣ କରିବି ଆଜ୍ଞା, ନିଜ ଖବରକାଗଜ ଧନ୍ଦାରେ ଏତେ ବ୍ୟସ୍ତ ରହିବାକୁ ପଡୁଛି ଯେ ଆଉ କୋଉ କାଗଜ ପଢ଼ିବା ପାଇଁ ଦଣ୍ଡେ ଫୁର୍ସତ ବି ମିଳୁନି। କ'ଣ ହେଇଛି କହିଲେ?
ଏଇ ବୈଦ୍ୟନାଥ ମହାନ୍ତି ଏମଏଲଏ, ତାକୁ ମୁଁ କରିଥିଲି।
ଏମିତି କାହିଁ କହୁଛନ୍ତି ଆଜ୍ଞା? ସତ୍ୟ ଉଦ୍ଘାଟନ କରିବା ତ ଦେଶବାର୍ତ୍ତାର ଏକମାତ୍ର ଲକ୍ଷ୍ୟ। ନାଇଁ ନାଇଁ, ଆପଣ ନିଶ୍ଚିତ ରହନ୍ତୁ, ବୈଦ୍ୟନାଥ ମହାନ୍ତିର ଷଡ଼ଯନ୍ତ୍ର ଦେଶବାର୍ତ୍ତା ନିଶ୍ଚୟ ପଦାରେ ପକେଇଦବ। ତେବେ ଆମ କଥା ମନେ ରଖିଛନ୍ତି ଆଜ୍ଞା? ଆପଣଙ୍କ ମନ୍ତ୍ରିମଣ୍ଡଳ 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଗୋଟେ ବଡ଼ ଧରଣର ସପ୍ଲିମେଣ୍ଟ ବାହାର କରୁଛୁ। ଖୁବ୍ କମ୍ରେ 15 ପୃଷ୍ଠା ବିଜ୍ଞାପନ ନହେଲେ। କ'ଣ କହିଲେ?
ସତ କହିବି, ଆମ ଓଡ଼ିଆ ପତ୍ରପତ୍ରିକାରେ ନାଟକ ସମାଲୋଚନା ନାଁରେ ଚଳନୀୟ ହେଇଥିଲା, ମନ୍ଦ ହେଇନଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ଏଭଳି କମେଣ୍ଟ ପଢି ପଢି ଭାରି ବୋର ଲାଗୁଥିଲା। ସେଇଥିଲାଗି ଭାବିଲି।
ଏଇ ଯେ ସତ୍ୟ, ଆସ ବସ।
ସାର୍ ନମସ୍କାର।
ନମସ୍କାର। ଆଜି ଲୋକମତରେ ମଧୁପୁରରେ ଶ୍ରମିକ ହତ୍ୟା ଉପରେ ଷ୍ଟୋରି ବାହାରିଛି, ଦେଖିଛ? ନ ଦେଖିଛ ତ ସାଙ୍ଗେ ସାଙ୍ଗେ ଦେଖିନିଅ, ଷ୍ଟୋରିଟା ଭଲକି ପଢ଼ିନିଅ। ମୁଁ ଯାହା ଶୁଣିଲି ପୁରାପୁରି ଫ୍ୟାବ୍ରିକେଟେଡ୍ ଷ୍ଟୋରି। ସୁମନ୍ତ ସାହୁକୁ ବଦନାମ କରି ଇଲେକ୍ସନ ହରାଇବା ପାଇଁ ବୈଦ୍ୟନାଥ ମହାନ୍ତି ଏ ଖବରଟା ଲୋକମତରେ ଛପେଇଛି। ତମେ ଆଜି ମଧୁପୁର ଯାଇ ଏ କେସ୍ ସତ୍ୟାସତ୍ୟ ଅନୁସନ୍ଧାନ କର, ଦରକାର ପଡ଼ିଲେ ସୁମନ୍ତ ସାହୁକୁ ଦେଖା କର। This is very important. ସତ କଥାଟା ଆମକୁ ଯେମିତି ହେଲେ ବାହାର କରିବାକୁ ହିଁ ପଡ଼ିବ।
ସେଇଆ ତ ମୁଁ ବି ଚାହେଁ।
Most welcome, go ahead. ହେଲେ ଅନ୍ଧାରରେ ବାଡ଼ି କାହିଁ ବୁଲେଇବ? ମୋ ରିପୋର୍ଟଟା ତ ପଢ଼ିଛ, ଆଲୁଅ ସେତିକି ମାତ୍ର, ସେଥିରେ କିଛି ନୂଆ ପାଇବନି।
You are right, ନୂଆ କଥା ବୋଧହୁଏ କିଛି ପାଇବିନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି, ଏ କେସ୍ ସମ୍ପର୍କରେ ଆପଣଙ୍କର ସିନସିୟର ଇମ୍ପ୍ରେସନ୍ କ'ଣ? ପୋଲିସ ଇନଭେଷ୍ଟିଗେସନ୍ ସରିବା ଆଗରୁ ଆମେ ନିଶ୍ଚିତ ଭାବରେ ଏ ମର୍ଡର ପାଇଁ ନିର୍ଦ୍ଦିଷ୍ଟ କାହାରିକି ଦାୟୀ କରିପାରିବା?
ଜାଣିଥିଲେ ସେ ଉଦିଆ ଜେନା ଜାଣିଥାନ୍ତା, ଆମେ କେମିତି ଜାଣିବା?
ହଉ ଛାଡ଼ ଉଦୟ ଜେନା କଥା। ଆଚ୍ଛା, ତମମାନେ ତ ସମସ୍ତେ ଜୟଦୁର୍ଗା ମିଲ୍ର ୱାର୍କର, ସୁମନ୍ତ ସାହୁଙ୍କୁ ନିଶ୍ଚୟ ଜାଣିଥିବ।
ହଁ, ଏଠିକା ଲେବର ୟୁନିୟନର ପ୍ରେସିଡେଣ୍ଟ।
ଏଠି ଆଉ ଗୋଟେ ଲେବର ୟୁନିୟନ ବି ଅଛି, ଆଉ ସେଇ ୟୁନିୟନରେ ବି ଜଣେ ପ୍ରେସିଡେଣ୍ଟ ଅଛନ୍ତି।
ହଁ, ବୈଦ୍ୟନାଥ ମହାନ୍ତି।
ଆଚ୍ଛା, ଏଇ ଯୋଉ ଦି ଜଣ ଲୋକ, ସୁମନ୍ତ ସାହୁ ଆଉ ବୈଦ୍ୟନାଥ ମହାନ୍ତି, ଏମାନେ କେମିତିକା ଲୋକ?
ଆମେ ସବୁ କୁଲି ମଜୁରିଆ ଲୋକ, ସେମାନେ ସବୁ ବଡ଼ ଲୋକ। ବଡ଼ ଲୋକେ କିଏ କେମିତିଆ ସେଥିରୁ ଆମକୁ କ'ଣ ମିଳିବ?
ମିଳିବ। ସତ କଥାଟା ଥରେ ପଦାକୁ ବାହାରିଗଲେ ଅନ୍ତତଃ ଉଦୟ ଜେନା ଭଳି ତମମାନଙ୍କର କାହାରି ପରିବାରକୁ କେହି ମର୍ଡର କରିବାକୁ ସାହସ କରିବେନି।
କିଏ ମନା କଲା? ପ୍ରମାଣ କର, ଆମକୁ ତ ସେତିକି ହିଁ ଦରକାର।
ହଁ, ଆମର ଏକମାତ୍ର ଲକ୍ଷ୍ୟ ପ୍ରମାଣ। ଯେହେତୁ ନ୍ୟୁଜ୍ଟା ପ୍ରମାଣ ସାପେକ୍ଷ, ସେଥିପାଇଁ ମୁଁ ଭାବୁଛି ପ୍ରମାଣଟା ବି ସମୟ ସାପେକ୍ଷ ହେଇପାରେ।
ଓହୋ, କିଏ ମନା କରୁଛି? ତା ବୋଲି ମାସେ ନା ବର୍ଷେ? ଆମକୁ ହଟ୍ ନ୍ୟୁଜ୍ ଦରକାର। ଯେମିତି ହେଲେ ସେ ବୈଦ୍ୟନାଥ ମହାନ୍ତି ଲୋକଟାକୁ ଧରିବାକୁ ପଡ଼ିବ।
ହଁ ସାର୍, ଦୋଷୀକୁ ଧରିବାକୁ ପଡ଼ିବ ପ୍ରମାଣ ସହ। ମୁଁ ଦୈନିକ ଦେଶବାର୍ତ୍ତାର ରିପୋର୍ଟର ସତ୍ୟପ୍ରକାଶ ଚୌଧୁରୀ।
ହେଇପାରନ୍ତି। କ'ଣ କିଛି କାମ ଥିଲା?
ହଁ, ବସିପାରେ?
ବସନ୍ତୁ।
Thank you. ମୁଁ ଉଦୟ ଜେନାର ମର୍ଡର ସମ୍ପର୍କରେ କିଛି ଜାଣିବାକୁ ଆସିଛି।
ଆଉ କ'ଣ ଜାଣିବାର ଅଛି? ସବୁ ତ ଖବରକାଗଜରେ ବାହାରି ସାରିଛି।
ଖବରକାଗଜରେ ଯାହା ସବୁ ବାହାରେ ସେଗୁଡ଼ା କ'ଣ ସବୁ ସତ?
ସେ କଥା ମୋତେ କ'ଣ ପଚାରୁଛନ୍ତି? ନିଜକୁ ପଚାରନ୍ତୁ। ଖବରକାଗଜରେ ଯାହା ସବୁ ବାହାରୁଛି ଆପଣମାନେ ତ ଲେଖନ୍ତି।
ଆପଣ ଖବରକାଗଜ ପଢ଼ନ୍ତି, ସତ ମିଛ ଜାଣିବାର ଶକ୍ତି ଆପଣଙ୍କର ଅଛି।
ଶକ୍ତି ହୁଏତ ଅଛି, କିନ୍ତୁ ସମୟ ନାହିଁ। ଏ ପୋଲିସ ଚାକିରି କରି ମରିବାକୁ ବି ଫୁର୍ସତ ନାହିଁ ଆଉ। ହଁ, କ'ଣ ଜାଣିବାକୁ ଚାହାନ୍ତି ଆପଣ?
ଉଦୟ ଜେନା ଓ ତା ପରିବାରକୁ ପ୍ରକୃତରେ କ'ଣ ମର୍ଡର କରାଯାଇଛି?
ପୋଷ୍ଟମର୍ଟମ ରିପୋର୍ଟ ତ ସେଇଆ କହୁଛି, death due to suffocation by strangulation.
ଆପଣ କ'ଣ କହୁଛନ୍ତି?
ମୁଁ
କିଏ ବା କୋଉମାନେ କାହିଁକି ହତ୍ୟାକାଣ୍ଡ କରିଥିବେ ବୋଲି ଆପଣ ଭାବୁଛନ୍ତି?
ଇନଭେଷ୍ଟିଗେସନ ଚାଲିଛି, ୟାଠୁ ଅଧିକା ମୁଁ ଆଉ କିଛି କହିପାରିବି ନାହିଁ।
ଆପଣ କ'ଣ ଲୋକମତର ରିପୋର୍ଟଟା ପଢ଼ିନାହାନ୍ତି? ଉଦୟ ଜେନା ମିଲ୍ରେ ଷ୍ଟ୍ରାଇକ୍ର ବିରୋଧ କରୁଥିଲା ବୋଲି ୟୁନିୟନ ନେତା ସୁମନ୍ତ ସାହୁର ଲୋକମାନେ ଉଦୟ ଜେନା ତା ପରିବାରକୁ ହତ୍ୟା କରିଛନ୍ତି, ଏଇଆ ଥିଲା ସେ ନ୍ୟୁଜ୍। ଆପଣ କ'ଣ ଭାବୁଛନ୍ତି, ଏ ନ୍ୟୁଜ୍ଟା ସତ?
ମୁଁ ଦେଖୁଛି ଆପଣ ସାମ୍ବାଦିକ ନ ହେଇ ବରଂ ପୋଲିସ ଚାକିରି କରିଥିଲେ ଭଲ ହେଇଥାନ୍ତା। ଜେରା କରିବାର କାଇଦାଟା ଆପଣଙ୍କର ବଢ଼ିଆ ଅଛି। ହେଲେ ବର୍ତ୍ତମାନ ଆପଣ ଯାହାକୁ ଜେରା କରୁଛନ୍ତି ସେ ନିଜେ ଜଣେ ପୋଲିସ ବାଲା।
ମୁଁ ଆପଣଙ୍କୁ ଜେରା କରୁନାହିଁ ଆଜ୍ଞା, ସାହାଯ୍ୟ ମାଗୁଛି ସତ ଘଟଣାଟା ଜାଣିବା ପାଇଁ। ଯଦି ସୁମନ୍ତ ସାହୁର ଲୋକେ ମର୍ଡର କରିଥିବା ଅଭିଯୋଗ ସତ ହୋଇଥାଏ, ତେବେ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ତରଫରୁ କି ପ୍ରକାର ଉଦ୍ୟମ କରାଯାଇଛି?
କିଏ କାହିଁକି ଆଉ କେମିତି ମର୍ଡର କରିଛି ସେ ବିଷୟରେ ତ ଲୋକମତରେ ସବୁ ବାହାରି ସାରିଛି। ଆଉ ଯାହା ବାହାରିଛି ତା ସାଙ୍ଗରେ ଆମ ପୋଲିସ ବାଲାଙ୍କର କୌଣସି ସମ୍ପର୍କ ନାହିଁ, କାରଣ ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ବି ହେଇନି।
ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି? ମାନେ ଇଏ ବି କ'ଣ ସମ୍ଭବ ଯେ ସୁମନ୍ତ ସାହୁର ଲୋକେ ଏ ମର୍ଡର କରିନଥାଇ ପାରନ୍ତି?
କୋଉଟା ସମ୍ଭବ ଆଉ କୋଉଟା ଅସମ୍ଭବ ତା ସାଙ୍ଗରେ ବି ଆମ ପୋଲିସ ବାଲାଙ୍କର କୌଣସି ସମ୍ପର୍କ ନାହିଁ। ଆମ ପୋଲିସ ବାଲାଙ୍କ ସମ୍ପର୍କ କେବଳ ଗୋଟିଏ ଜିନିଷ, ସେଇଟା ହେଲା ପ୍ରମାଣ, that two ନିର୍ଦ୍ଦିଷ୍ଟ ପ୍ରମାଣ।
କିନ୍ତୁ ଦୈନିକ ଲୋକମତରେ ତ ସବୁ କଥା ବାହାରିଛି। କାହିଁକି ଆଉ କେମିତି ସୁମନ୍ତ ସାହୁର ଲୋକମାନେ ଉଦୟ ଜେନା ଓ ତା ପରିବାରକୁ ହତ୍ୟା କଲେ? କୋଉଠୁ ପାଇଲେ ସେମାନେ ତଥ୍ୟ?
ସେମାନଙ୍କୁ ପଚାରନ୍ତୁ।
ତାମାନେ ଏମିତି କୌଣସି ତଥ୍ୟ ପୋଲିସ ପାଖରେ ନାହିଁ?
ଇନଭେଷ୍ଟିଗେସନ ନ ସରିବା ଯାଏ ସେ କଥା କେମିତି କହିବି?
ତାମାନେ ପୋଲିସ ବି ନିଶ୍ଚିନ୍ତ ନୁହେଁ ଯେ ଲୋକମତରେ ଯାହା ବାହାରିଛି ସେଟା ଠିକ୍ କି ଭୁଲ। ଯାହା ବାହାରିଛି ସେଟା ଠିକ୍ ବି ହେଇଥାଇପାରେ, ଆଉ ସେଇଟା ଭୁଲ ବି। ଧନ୍ୟବାଦ। ଦରକାର ପଡ଼ିଲେ ପୁଣି ଆସିବି। ନମସ୍କାର।
ଗୋଟେ ମିନିଟ୍, କୋଉଠି ଦେଖିଲା ପରି ଲାଗୁଛି।
ମତେ ବି ତ କୋଉଠି ଦେଖିଲା ପରି ଲାଗୁଛି।
ମୁଁ ବୈଦ୍ୟନାଥ ମହାନ୍ତି, ଏ କନଷ୍ଟିଚୁଏନ୍ସିର MLA।
ମୋ ନାଁ ସତ୍ୟପ୍ରକାଶ ଚୌଧୁରୀ, ମୁଁ ଦୈନିକ ଦେଶବାର୍ତ୍ତାର ରିପୋର୍ଟର।
ଆହା, ଖରାରେ ବୁଲି ବୁଲି କଳା ପଡ଼ିଗଲେଣି। ଚିଲ୍ ବିୟର ନା କୋଲ୍ଡ ଡ୍ରିଙ୍କ ଚଳିବ?
ନାଇଁ ଧନ୍ୟବାଦ, ମୋର ବହୁତ କାମ ଅଛି।
କାମ? ଏଠି ଦେଶବାର୍ତ୍ତା ଭଳି କାଗଜ ରିପୋର୍ଟର, ତମର କାମ ପୁଣି ଏ ଅପନ୍ତରା ଜାଗାରେ?
ସେଇଟା କ'ଣ ମୁଁ କହିବାକୁ ବାଧ୍ୟ?
ନାଇଁ, ମୋଟେ ନୁହେଁ, ଆଦୌ ନୁହେଁ। ତେବେ ପିଲା ଲୋକ କି ନା, କେତେବେଳେ କାଳେ କେମିତି ଅସୁବିଧାରେ ପଡ଼ିଯିବ, ସେଇଥିପାଇଁ।
ମୋ ଅସୁବିଧା ପାଇଁ ଆପଣଙ୍କର ଏତେ ଚିନ୍ତା କାହିଁକି?
ଏମଏଲଏ ହିସାବରେ ଲୋକଙ୍କର ସେବା କରିବା ହେଲା ମୋର କାମ।
ମୋର କାହାରି କିଛି ସେବା ଦରକାର ନାହିଁ।
ଆରେ, ତମକୁ କିଏ ମୋ ବିରୁଦ୍ଧରେ କିଛି କହିଛି ନା କ'ଣ? ତା ନହେଲେ ତମେ ଏମିତି ମୋ ଉପରେ ରାଗିଯାଆନ୍ତ କାହିଁକି? ହଁ ଦେଖ, ନାଁଟା କ'ଣ କହିଲ ତ?
ସତ୍ୟପ୍ରକାଶ।
ଦେଖ ସତ୍ୟପ୍ରକାଶ, ତମେ ଯୋଉ କାମରେ ଏଠିକି ଆସିଥାଅ ପଛକେ, ମୋ ସାଙ୍ଗେ ଟିକେ ସଦ୍ଭାବ ରଖିଲେ ତମ ଲାଭ ଛଡ଼ା କେବେ କ୍ଷତି ହେବନି।
ଆଉ କିଛି କହିବାର ଅଛି?
ଏମିତି ଠିଆ ଠିଆ, ମାନେ ଏଇ ଖୋଲା ଜାଗାଟାରେ? ନାଇଁ ନାଇଁ ସତ୍ୟପ୍ରକାଶ, ତମେ ଏବେ ଯାଇପାର। ଭୁବନେଶ୍ୱର ଗଲେ ତମ ସାଙ୍ଗେ ଦେଖା ହବ।
ଶୁଣନ୍ତୁ,
ମୁଁ ଜାଣିଥିଲି ତମେ ମୋତେ ଡାକିବ। ଆଉ କିଛି ପଚାରିବାକୁ ଅଛି?
କ'ଣ ପଚାରିବି ବୋଲି ଆପଣ ଜାଣିଥିଲେ?
ମୁଁ ଜାଣିଛି ଯେ ତମେ ଜାଣିଛ ଯେ ମୁଁ ଜାଣିଛି।
କ'ଣ ଜାଣିଛନ୍ତି?
ଉଦୟ ଜେନା ଆଉ ତା ପରିବାରର ହତ୍ୟା ପାଇଁ କିଏ ଦାୟୀ, ଏଥିରେ ତ ନୂଆ କଥା କିଛି ନାହିଁ, ସବୁ ତ ଲୋକମତରେ ବାହାରି ସାରିଛି। ତା ଛଡ଼ା ମୁଁ ଆଉ ଗୋଟେ କଥା ଜାଣିଛି, ସେଇଟା ପରେ କହିବି। ତମେ ଆଗେ କୁହ, ମୋତେ କାହିଁ ପଛରୁ ଡାକିଲ?
ଆପଣ ଜାଣନ୍ତି ଯେ ମୁଁ ଜାଣିଛି ଯେ ଆପଣ ଜାଣନ୍ତି।
You are great Satyaprakash. ତମ କାଗଜ ଏବେ ସୁମନ୍ତ ସାହୁ ଜାଲରେ ପଡ଼ିଯାଇଛି।
ସେଥିରେ ଆପଣଙ୍କର ଅସୁବିଧା?
ଅସୁବିଧା ତମର, ତମ କାଗଜର। ସତଟାକୁ ମିଛ ବୋଲି ପ୍ରମାଣ କରିବାକୁ ଚେଷ୍ଟା କଲେ ସତଟା କେବେ ହେଲେ ମିଛ ହେଇଯିବନି। ଓଲଟା ବଦନାମ ହବ ତମେ, ଆଉ ବଦନାମ ହବ ତମ କାଗଜ।
ସହାନୁଭୂତି ପାଇଁ ବହୁତ ଧନ୍ୟବାଦ। ଯାହା ହଉ ମୋର କିଛିଟା କାମକୁ ଆପଣ ସହଜ କରିଦେଲେ, ନହେଲେ ତ ମୁଁ ଭାରି ଚିନ୍ତାରେ ପଡ଼ିଯାଇଥିଲି ଆପଣଙ୍କ ପାଇଁ।
ମୋ ପାଇଁ?
ହଁ, କାଳେ ଏମିତି କିଛି କହି ପକେଇବେ ଯୋଉଥିରୁ ଜଣାଯିବ ଆପଣ ହିଁ ନିଜେ ସତକୁ ମିଛ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି।
ଆରେ ଆସ ଆସ ସତ୍ୟପ୍ରକାଶ, ବସ। ଖବର ପାଇଥିଲି ମୁଁ ତମେ ମଧୁପୁର ଆସୁଛ ବୋଲି। ଖରାବେଳେ ମୁଁ ଅପେକ୍ଷା କରି ବସିଥିଲି। ଶୁଣିଲି କ'ଣ ତମେ କଲୋନୀ ଆଡ଼େ ଯାଇଛ ବୋଲି। ଯାଇ ଭଲ ହେଲା, ନିଜ ଆଖିରେ ସବୁ ଦେଖି ଆଉ କାନରେ ଶୁଣି ସବୁ କଥାଟା ବୁଝି ନେବା ଠିକ କଥା। ଇଏ ହଁ, ମୁଁ ତମ ପାଇଁ ଡାକ ବଙ୍ଗଳାରେ ଗୋଟେ ରୁମ୍ ଠିକ କରିଦେଇଛି। ଏତେ ରାତିରେ ମୋଟର ସାଇକେଲ ଭୁବନେଶ୍ୱର ନ ଫେରି ସେଇ ଡାକ ବଙ୍ଗଳାରେ ରେଷ୍ଟ ନେଇଯା।
ମୁଁ ରେଷ୍ଟ ନେବାକୁ ଆସିନି ଆଜ୍ଞା।
ଜାଣିଛି ତମେ କାମିକା ଲୋକ, ଆଉ କାମିକା ଲୋକଙ୍କୁ ମୋତେ ବହୁତ ଭଲ ଲାଗେ। ତା ଛଡ଼ା ଖବରକାଗଜରେ ରିପୋର୍ଟିଂ କରିବାଟା ଏତେ ସହଜ କଥା ତ ନୁହଁ। ସବୁ କଥା ଟିକନିକ କରି ନ ଜାଣିଲେ ସତ କଥାଟା ଡିମିରି ଫୁଲ ପରି ଲୁଚିଯିବ ଯେ।
ଏଡିଟର କହିଥିଲା ଆପଣଙ୍କୁ ଦେଖା କରିବା ପାଇଁ।
ହଁ, ବୈଦ୍ୟନାଥ ମହାନ୍ତି ମୋ ନାଁରେ ଯାହା ସବୁ ଲୋକମତରେ ଛପେଇଛି ଦେଖିଲ ତ?
ଦେଖିଛି।
ଏଥର ବୁଝ କି ସାଂଘାତିକ ଲୋକ ଏ ବୈଦ୍ୟନାଥଟା। ମିଲ୍ ମାଲିକ ପାଖରୁ ଟଙ୍କା ଆଦାୟ କରି ଷ୍ଟ୍ରାଇକଟାକୁ ବନ୍ଦ କରିଦେବାକୁ ବସିଥିଲା। ଆମ ୟୁନିୟନର କର୍ମୀମାନେ କିନ୍ତୁ ଷ୍ଟ୍ରାଇକଟାକୁ ଚାଲୁ ରଖିଲେ। ଏଇଟା ହଉଛି ତାର ପ୍ରଥମ ରାଗ। ଆଉ ଏଇ ରାଗଟା ଚରମ ସୀମାରେ ପହଞ୍ଚିଲା କେତେବେଳେ? ଯେତେବେଳେ ସେ ଜାଣିପାରିଲା ଯେ ଆସନ୍ତା ନିର୍ବାଚନରେ ତାକୁ ଟିକେଟ ମିଳୁନି, ଟିକେଟ ମିଳୁଛି ମୋତେ। ଆଉ କାହିଁକି ତାକୁ ଟିକେଟ ନ ମିଳିଲା ସେ ବିଷୟ ମଧ୍ୟ ସେ ଭଲ ଭାବେ ଜାଣିଛି। ଜଗବନ୍ଧୁ ବାବୁ ମନ୍ତ୍ରୀ, ଯିଏ ତାକୁ ମଣିଷ କଲେ, ଯିଏ ତିନି ତିନିଟା ନିର୍ବାଚନରେ ତାଙ୍କ ପାଇଁ ଟିକେଟ କରେଇ ତାଙ୍କୁ ଏମଏଲଏ କରେଇଲେ, ଶେଷରେ ତାଙ୍କ ବିରୁଦ୍ଧରେ ଦସ୍ତଖତ ଅଭିଯାନ ସଂଗ୍ରହ କରି ଷଡ଼ଯନ୍ତ୍ର କରିଦେଲେ। ଏମିତି ନିମକ ହାରାମ ଲୋକକୁ ଟିକେଟ କିଏ ଦବ? ଦେଖ, ରାଜନୀତିରେ ପୁଣି ତ ଗୋଟେ କିଛି ନୀତି ନିୟମ ଅଛି ନା ନାଇଁ?
ମୁଁ ରାଜନୀତି ଜାଣିନି ଆଜ୍ଞା। ପ୍ରଥମେ ଆପଣ ମୋତେ ଗୋଟିଏ କଥା କୁହନ୍ତୁ। ଲୋକମତରେ ବାହାରିଲା ଆପଣଙ୍କ ୟୁନିୟନର ନିର୍ଦ୍ଦେଶକୁ ନ ମାନି ଉଦୟ ଜେନା ମିଲ୍କୁ କାମ କରିବାକୁ ଯାଇଥିଲା ବୋଲି ଆପଣଙ୍କ ହୁକୁମରେ ଆପଣଙ୍କ ୟୁନିୟନର ଲୋକେ ଉଦୟ ଜେନା ଏବଂ ତାର ପରିବାରକୁ ହତ୍ୟା କଲେ। ଏ ବିଷୟରେ ଆପଣଙ୍କର କିଛି କହିବାର ଅଛି?
ହଁ, ଏ ଅଭିଯୋଗ ବୈଦ୍ୟନାଥର ଗୋଟାଏ ଷଡ଼ଯନ୍ତ୍ର। ନିଜର ସ୍ୱାର୍ଥ ପାଇଁ ଏମିତି କଞ୍ଚା ମିଛ ସେ ସବୁବେଳେ କହେ।
କୋଉଟା ମିଛ ଆଉ କୋଉଟା ସତ?
ଶୁଣିବ, ଷ୍ଟ୍ରାଇକ୍ ବେଳେ ସେ କାମକୁ ଯାଇନଥିଲା। ସେ ଥିଲା ଆମ ୟୁନିୟନର ଜଣେ ସଚ୍ଚୋଟ ନିଷ୍ଠାପର କର୍ମୀ। ଏଇଟା ହଉଛି ସତ ଘଟଣା, ଆଉ ଏ ସତ ଘଟଣାଟା ସମସ୍ତେ ଜାଣନ୍ତି।
ସମସ୍ତେ? କଲୋନୀରେ ଯେତେ ଶ୍ରମିକ ଅଛନ୍ତି ସମସ୍ତଙ୍କୁ ପଚାରିଲି, ପଦେ ହେଲେ କେହି କିଛି କହିଲେନି।
କେମିତି କହିବେ? ଭୟ। ବୈଦ୍ୟନାଥ ମହାନ୍ତିଙ୍କର ଗୁଣ୍ଡାମାନେ କଲୋନୀ ସାରା ବୁଲି ବୁଲି ସମସ୍ତଙ୍କୁ ଧମକେଇକିରି କହିଛନ୍ତି, ଯଦି କିଏ ବି ପାଟି ଖୋଲିବ ତା ଅବସ୍ଥା ଉଦୟ ଜେନା ଭଳିଆ ହବ।
ଅସମ୍ଭବ ନୁହେଁ। ତା ନହେଲେ କଲୋନୀରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଅଥଚ କେହି ଜଣେ ହେଲେ ବି କିଛି ଜାଣିଲେନି।
କହିଲି ତ, ଭୟ। ଜାଣିଥିଲେ ବି କେହି କିଛି କହିବେନି। ଏଇ ଷ୍ଟ୍ରାଇକଟା ଯଦି ଆଉ କିଛି ଦିନ ଅଧିକ ଚାଲିଥାନ୍ତା, ତାହେଲେ ମୋ ୟୁନିୟନର କେତେ ଯେ ନିରୀହ ଶ୍ରମିକ ମର୍ଡର ହେଇଥାନ୍ତେ କିଏ ଜାଣିଛି। ଅସଲ କଥାଟା ହେଲା, ଉଦୟ ଜେନା ଭଳି ଆଉ କିଛି ନିରୀହ ଶ୍ରମିକଙ୍କୁ ବୈଦ୍ୟନାଥର ଗୁଣ୍ଡାମାନେ ଯେ ମର୍ଡର କରିବେ ଏ ଆଶଙ୍କା ମୋର ଥିଲା। ଆଉ ସେଇଥିପାଇଁ ମର୍ଡର ହବାର ଠିକ ପରଦିନ ମିଲ୍ ମ୍ୟାନେଜମେଣ୍ଟ ସହିତ ଗୋଟେ ଆପୋଷ ସମାଧାନ କରି ଆମେ ଷ୍ଟ୍ରାଇକଟା ଉଠେଇ ନେଲୁ। ବର୍ତ୍ତମାନ ମିଲ୍ ଖୋଲି ଯାଇଛି, ଥଣ୍ଡା ଅବସ୍ଥା ପଡ଼ିଯାଇଛି।
କିନ୍ତୁ ଆପଣଙ୍କ କହିବା ଅନୁସାରେ ଯଦି ବୈଦ୍ୟନାଥ ମହାନ୍ତିଙ୍କ ଲୋକେ ଉଦୟ ଜେନା ଆଉ ତାର ସ୍ତ୍ରୀ ପିଲାଙ୍କୁ ହତ୍ୟା କଲେ, ସେଥିରୁ ସେମାନଙ୍କୁ ଲାଭ କ'ଣ ମିଳିଲା?
ଗୋଟାଏ ଟେକାରେ ଦିଟା ଚଢ଼େଇ ଶିକାର। ଏକରେ ଷ୍ଟ୍ରାଇକକୁ ଭାଙ୍ଗି ଦିଆଗଲା, ଦୁଇରେ ଇଲେକ୍ସନକୁ ଆଖି ଆଗରେ ରଖି ଉଦୟ ଜେନା ମର୍ଡର କେସରେ ମତେ ଟାଣି ଓଟାରି ଭର୍ତ୍ତି କରିଦିଆଗଲା, ଆଉ ମୋ ନାଁରେ ମିଥ୍ୟା ପ୍ରଚାର ଆରମ୍ଭ କରିଦିଆଗଲା। ମୋର କେତେକ ନିରୀହ ଲୋକ, ତା ଛଡ଼ା ଉଦୟ ଜେନା ଭଳିଆ ମୋର ବିଶ୍ୱସ୍ତ କର୍ମୀକୁ ମୁଁ ହତ୍ୟା କରିବାକୁ କହିବି, ଏକଥା କିଏ ବିଶ୍ୱାସ କରିବ?
କିଏ ଜାଣିଛି, ସାଧାରଣ ଲୋକେ ସତ କଥାଟା ନ ଜାଣିଲେ ମିଛ ପ୍ରଚାରରେ ଭୁଲିଯିବାର ଆଶଙ୍କା ଅଛି। ସେଥିଲାଗି ତ ସତ କଥାଟା ବାହାର କରିବାକୁ ପଡ଼ିବ।
ଆଉ ସେଇଥିପାଇଁ ତମ ଏଡିଟର ତମକୁ ଏଠିକି ପଠେଇଛନ୍ତି। ତମ ନାଁ ସତ୍ୟପ୍ରକାଶ, ଆଉ ତମେ ଚାହିଁଲେ ସତ୍ୟ ପ୍ରକାଶ ପାଇବ।
ହେଲେ କେମିତି? ସମସ୍ତେ ତ ମୁହଁ ବନ୍ଦ କରି ରଖିଛନ୍ତି। ମିଲ୍ର ଶ୍ରମିକ, ମ୍ୟାନେଜମେଣ୍ଟ, ଏମିତିକି ପୋଲିସ ବି।
ତଥାପି ଯୋଉଟା ସତ ସେଇଟା କେବେ ଲୁଚି ରହିବନି। ଘଟଣାଟା ମୁଁ କେମିତି ଜାଣିଲି? ସେଇ ବୈଦ୍ୟନାଥ ମହାନ୍ତିଙ୍କ ଲୋକଙ୍କ ଭିତରେ ମୋର ମଧ୍ୟ ସ୍ପାଇ ଅଛନ୍ତି। ସେମାନେ ମଧ୍ୟ ଟିକିନିକ କରି ସବୁ କହିଦେଇଛନ୍ତି।
କ'ଣ କହିଛନ୍ତି?
ଉଦୟ ଜେନା ନିରୀହ ଶ୍ରମିକଟିଏ ସତ, କିନ୍ତୁ ଆନ୍ଦୋଳନରେ ସିଏ ଥିଲା ଜଣେ ଟାଣୁଆ କର୍ମୀ। ଯୋଉଦିନ ଏ ହତ୍ୟାକାଣ୍ଡ ଘଟିଲା ତାର ଠିକ ଆଗଦିନ ଅକ୍ଟୋବର 3 ତାରିଖ ସକାଳେ ଉଦୟ ଜେନା ଆଉ ତା ସାଙ୍ଗମାନେ ମିଲ୍ର ଗେଟ୍ ଆଗରେ ଧାରଣାରେ ବସିଥିଲେ।
ଆମେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ, ନହେଲେ କାମ ବିଲକୁଲ ହେଇପାରିବନି। ମୁଁ ସେଥିପାଇଁ କହୁଛି, ତମେ ସମସ୍ତଙ୍କ ପଛରେ ରହିବ, କାମ ଯେମିତି।
ଆଉ କିଛି ବାଟ ନାହିଁ ରେ ଉଦିଆ ଭାଇ। କଂସା ବେଲା ବାସନ ଯାହା ଥିଲା ସବୁ ତ ବିକି ଭାଙ୍ଗି 3 ମାସ ଚଳିଲୁ। ଏଥର ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ମରିବାକୁ ହବ।
ହଁ, ମରିବା ପଛେ ହେଲେ ନଇବାନି। ମାଲିକ ଲକ୍ଷ ଲକ୍ଷ ଟଙ୍କାର ଲାଭ ଉଠେଇ ଉଡ଼ା ଜାହାଜରେ ଉଲିବ, ଆମର ଇଆଡ଼େ ବୋନସ୍ ଦବନି, ଆମ ପିଲା ଛୁଆ ଖଣ୍ଡେ ଭଲ କରି ଖାଇବେନି, ଭଲ କରି ଖଣ୍ଡେ ପିନ୍ଧିବେନି।
ତୁ ବ୍ୟସ୍ତ ହନା ବଇ ଭାଇ, 3 ମାସ ହେଲା ତ ମିଲ୍ ବନ୍ଦ ହେଲାଣି। ମାଲିକର ଯେତେ ଟଙ୍କା ଖର୍ଚ୍ଚ ହେଲାଣି, ମାଲିକ ମନ ଘର ଧରିଲାଣି। ଏଥର ଆମ ଦାବି ପୂରଣ ନ କଲେ ଆଉ ତାକୁ ବାଟ କାହିଁ?
ହଁ, ମାଲିକ ପାଖରେ ଆମେ ନଇବାନି, ଭାଙ୍ଗିଯିବା ପଛେ ନଇବାନି।
ଏ ଉଦିଆ, ଏଠିକି ଆ।
କାହିଁକି, କଣ କାମ ଅଛି? ସାମ୍ନା ସାମ୍ନି କହୁନ।
ଏ 3 ମାସ ହେଲା କିନାଟ ଲଗେଇଛ ବେ, ଏ ଷ୍ଟ୍ରାଇକ୍ ଭାଙ୍ଗିବ ନା ନାଇଁ?
ତମ ମାଲିକକୁ କୁହ ଆମର ବୋନସଟା ଦେଇଦଉ, ଆମେ ଷ୍ଟ୍ରାଇକଟା ଉଠେଇଦେବୁ।
ଭାରି ବୋନସ ନେଲା ବାଲା। ବିଲରେ ମୂଲ ଲାଗୁଥିଲୁ, ମିଲରେ ଚାକିରିଟା ମିଳିଗଲା ବୋଲି ଏତେ ମୁହଁ ବଢିଗଲାଣି। ବୋନସ ମିଳୁ କି ନ ମିଳୁ, ଷ୍ଟ୍ରାଇକ୍ ଭାଙ୍ଗିବାକୁ ପଡିବ।
ଷ୍ଟ୍ରାଇକ୍ ଭାଙ୍ଗିବ ନ ଭାଙ୍ଗିବ ସେ କଥା ୟୁନିୟନ ବୁଝିବ, ସେଥିପାଇଁ ଆମେ କିଏ?
ତୁ ଅସଲ ବଦମାସ। ସେ ଚୋର ସୁମନ ସାହୁର ଗୋଲାମ ଏଇ ୟୁନିୟନ ନାଁରେ ଧନ୍ଦା ଲଗେଇଛୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଭୀମା। କଣ କହିଲୁ? ସୁମନ ସାହୁ ଗୋଟେ ଚୋର? ସୁମନ ସାହୁ ଯଦି ଚୋର ହେଲା, ତାହେଲେ ତମର ସେ ବୈଦ୍ୟନାଥ ମହାନ୍ତିଟା କଣ? ଏଇ ମିଲ୍ ମାଲିକର ଅଇଁଠା ଚଟା କୁକୁର? ଆଉ ତୁମେ ଦୁଇଟା କିଏ? ଏଇ ବୈଦ୍ୟନାଥ ମହାନ୍ତିର ଭଡ଼ାଟିଆ ଆସିଛ ଷ୍ଟ୍ରାଇକ୍ ଭାଙ୍ଗିବାକୁ ନା? ହିମ୍ମତ ଅଛି ତ ଭାଙ୍ଗ, ଦେଖିବା କେମିତି ଭାଙ୍ଗୁଛ।
ଏଇ ସଦା, ମତେ ଚିହ୍ନିଛୁ ଟି? ଆବେ ତୁଟା କାହିଁ ଭୁକି ହଉଛୁ?
ଆମର ହିସାବ ସେ ଉଦିଆ ସାଙ୍ଗରେ। ସେଇଟା ସେଇ ସୁମନ୍ତ ସାହୁ କଥାରେ ପଡ଼ି କଲୋନୀ ସାରା ବୁଲି ବୁଲି ୱାର୍କର୍ସ ମାନଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ ମତେଇଛି।
ହଁ, ମତେଇଛି। ମାଲିକ ଯଦି ଆମର ଠିକ ପାଉଣାଟା ଦେଇ ଦେଇଥାନ୍ତା, ତାହେଲେ ଏମାନେ କ'ଣ ମୋ କଥାରେ ପଡ଼ି ଏଠି ଆସି ଅନଶନ କରୁଥାନ୍ତେ?
ତମେ ସବୁ ଏଠୁ ଉଠିବ ନା ନାଇଁ?
ହଁ, ଆମେ ଉଠିଯିବୁ, ହେଲେ କାମ କରିବାକୁ ଯିବା କିଏ? ଆମର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କେବେ ହେଲେ ଏଠୁ ଉଠିବୁନି। ଆମର ଯେମିତି ଷ୍ଟ୍ରାଇକ୍ ଚାଲିଛି, ଅନଶନ ଯେମିତି ଚାଲିଛି, ସେମିତି ଚାଲିବ।
ଚାଲିବ।
ଆଚ୍ଛା, ହଉ ହେଲା। ଆଜି ଦିନକ ତମକୁ ସମୟ ଦିଆଗଲା। ଆଜି ଦିନକ ଭିତରେ ୱାର୍କର ମାନଙ୍କୁ ବୁଝେଇ ସୁଝେଇ ଯଦି କାମକୁ କାଲି ନ ଆସିଲେ
କଣ କରିବ?
ଏଇ, ସେ କଥା ଉଦିଆ ବୁଝିବ। ଚାଲ ଭୀମା।
ଏଇଟା ଥିଲା ତା ଆଗ ଦିନ ଘଟଣା। ଉଦୟ ମୋତେ ଆସି ସବୁ କଥା କହିଥିଲା। ମୁଁ କିନ୍ତୁ ତା କଥା ଉପରେ ଏତେ ଗୁରୁତ୍ୱ ଦେଇନଥିଲି, କାହିଁକିନା ମୁଁ ଭଲ ଭାବେ ଜାଣିଥିଲି ବୈଦ୍ୟନାଥ ମହାନ୍ତି ୟୁନିୟନର ଦମ୍ ନେଇ ଷ୍ଟ୍ରାଇକଟାକୁ ଭାଙ୍ଗିଦେବା ପାଇଁ। କିନ୍ତୁ ସେଦିନ ସନ୍ଧ୍ୟାରେ ଯୋଉ ସାଂଘାତିକ ଷଡ଼ଯନ୍ତ୍ରଟା ହେଲା, ସେଇଟା ମୁଁ ଜାଣିପାରିଲିନି। ସେଇ ଷଡ଼ଯନ୍ତ୍ର ଯଦି ମୁଁ ଜାଣିପାରିଥାନ୍ତି, ତାହେଲେ ହୁଏତ ଉଦୟ ଜେନା ଆଉ ତା ପରିବାରକୁ ବଞ୍ଚେଇ ପାରିଥାନ୍ତି। ମୁଁ ଏ ଷଡ଼ଯନ୍ତ୍ରର ଖବରଟା ପାଇଲି ମର୍ଡର କେସ୍ ହେବାର 2 ଦିନ ପରେ।
କି ଷଡ଼ଯନ୍ତ୍ର?
ପ୍ରଥମରୁ ମୋର ସନ୍ଦେହ ହେଲା, ବୈଦ୍ୟନାଥ ମହାନ୍ତି ଗୁଣ୍ଡାମାନଙ୍କ ଧମକ ସହିତ ଏ ମର୍ଡର କେସ୍ର କିଛି ନା କିଛି ସମ୍ପର୍କ ଅଛି। ଆଉ ସେଇଥିପାଇଁ ବୈଦ୍ୟନାଥ ମହାନ୍ତିଙ୍କର ପାଖ ଲୋକକୁ ମୁଁ କିଛି ଟଙ୍କା ପଇସା ଦେଇ ପ୍ରକୃତ ସତ ଘଟଣାଟା କ'ଣ ଜାଣିବାକୁ ଚେଷ୍ଟା କଲି।
କ'ଣ ଜାଣିପାରିଲେ?
ଶୁଣିଲେ ତମ ଦେହ ଶୀତେଇ ଉଠିବ। ଏମିତି ପିଶାଚ ବି ଆମ ସମାଜରେ ଅଛନ୍ତି। ଯୋଉଦିନ ସକାଳେ ବୈଦ୍ୟନାଥ ମହାନ୍ତିର ଗୁଣ୍ଡାମାନେ ଉଦୟ ଜେନାକୁ ଧମକ ଦେଇ ଯାଇଥିଲେ, ଠିକ୍ ସେଇଦିନ ସନ୍ଧ୍ୟାରେ ବୈଦ୍ୟନାଥ ମହାନ୍ତି ବଗିଚାରେ ଉଦୟ ଜେନାକୁ କେମିତି ସଫା କରିବେ ତା ପାଇଁ ଗୋଟାଏ ଯୋଜନା ଚାଲିଥିଲା।
ଖାଲି ସାର୍ ପଦେ ହୁକୁମ ଦିଅ, ସେ ସୁମନ୍ତ ସାହୁର ମୁଣ୍ଡ ଗଣ୍ଡି ଅଲଗା କରିଦେବି। ସିଏ ଯିବ, ତା ୟୁନିୟନ ବି ସାଫ ହେଇଯିବ।
ନାଇଁ ନାଇଁ ନାଇଁ, ସୁମନ୍ତ ସାହୁ ଦେହରେ ହାତ ଦେଲେ କଥାଟା ଭାରି ସାଂଘାତିକ ହେଇଯିବ, ମୋ ହାତରେ ବି ହାତକଡ଼ି ପଡ଼ିଯିବ। କଥାଟା ହେଲା ଷ୍ଟ୍ରାଇକ୍ଟା ଭାଙ୍ଗିବା କଥା। ଷ୍ଟ୍ରାଇକ୍ଟା ଭାଙ୍ଗିବାକୁ ହେଲେ କ'ଣ କରିବାକୁ ହେବ ସେଇଟା ଆମେ ଚିନ୍ତା କରିବା କଥା। ଏମିତି କିଛି ଆମେ କରିବା କିନ୍ତୁ ୱାର୍କରମାନଙ୍କ ଭିତରେ ଗୋଟେ କୋକୁଆ ଭୟ ଛାଇଯିବ, କେହି ଆଉ ଷ୍ଟ୍ରାଇକ୍ କରି ଧାରଣା ଦେଇ ବସିବାକୁ ସାହସ ବି କରିବେନି।
ଆଜି ସକାଳେ ଉଦିଆଟାକୁ ଏତେ ଧମକେଇଲି, ହେଲେ କିଛି କାଟୁ ଗଲାନି।
ଖାଲି ଧମକରେ ଚଳିବନି ଭୀମା, ଖତମ କରିବାକୁ ହବ ସେ ଉଦିଆ ଜେନାକୁ। ଗୋଟାଏକୁ ଖତମ କରିଦେଲେ ଅନ୍ୟ ଗୁଡ଼ାକ ମୂଷା ପରି ମିଲ୍ ଭିତରକୁ ଚାଲିଯିବେ। ଆଉ ମିଲ୍ ଚାଲିଲେ ମ୍ୟାନେଜିଂ ଡିରେକ୍ଟର କହିଛି, ଛାଡ଼, ହାତରେ ସମୟ ଖୁବ୍ କମ୍।
ଝୁଲ ପ୍ରଧାନ ଆସିଛି ସାର୍।
ଆରେ ଝୁଲ, ଆସ ଆସ।
ନମସ୍କାର।
ନମସ୍କାର, ବସ। ଏତେ ଦିନ ହେଲା ଜେଲରୁ ବାହାରିଲାଣି, ତମ ଦେଖା ଦର୍ଶନ ନାହିଁ।
ବାହାରିଲି କୋଉଠି ହଜୁର, ଖସିକି ଆସିବାକୁ ପଡ଼ିଲା। ଧନ୍ଦା ତ କିଛି କରିବାକୁ ପଡ଼ିବ।
ଓ, ଏଥର ବି ଜେଲ ଭାଙ୍ଗି ଆସିଛ, ଭଲ କରିଛ। ତମ ଭଳିଆ ଲୋକ ଜେଲ ଭିତରେ ରହିଲେ ଆମ ଲୋକମାନେ ଚଳିବେ କେମିତି?
ଖାଲି ହୁକୁମ ଦିଅ ହଜୁର।
ନାଇଁ ନାଇଁ ନାଇଁ, ଏଥର କାମଟା ସେମିତି କିଛି ଗୋଳମାଳିଆ ନୁହେଁ। ମିଲ୍ ଗୋଟା ସାମାନ୍ୟ ୱାର୍କରଟା ଭାରି ଝମେଲା କରୁଛି, ତାକୁ ହଟେଇବାକୁ ପଡ଼ିବ।
ଏ ଛୋଟ ଧନ୍ଦାରେ ଫାଇଦା ନାହିଁ କିଛି ହଜୁର, କିଛି ଗୋଟେ ବଡ଼ ଧନ୍ଦା କୁହନ୍ତୁ, ଭଲ ଦି ପଇସା ମିଳିବ। ଆଉ ଜେଲରୁ ଫେରିଲା ପରଠୁ ଆଉ ପାଖରେ କିଛି ପଇସା ପତ୍ର ନାହିଁ।
ଆରେ ମିଳିବ ମିଳିବ, ବେଶ ଭଲ ଦି ପଇସା ମିଳିବ। ଏ କେରାଣ୍ଡିଟା ହଉଛି ଥୋପ, ଆଉ ଉଠିଲା ବେଳକୁ ବଡ଼ ମାଛ ଉଠିବ। ଇଏ 5000 ରଖ, କାମ ସରିଲା ବାଦେ ଆଉ 5 ଦେବି। ଆଗରେ ଇଲେକ୍ସନ ଆସୁଛି, ଛୋଟ ମୋଟ ଧନ୍ଦା ଏମିତି ବହୁତ କରେଇଦେବି।
ହଜୁରଙ୍କ କଥା କେବେ ମନା କରିଛି? ଆଗରୁ ଚାରି ଚାରିଟା କାମ କରିଛି, କେବେ ହେଲେ କିଛି କହିଛି?
ଏଥର ଏମିତି ବାଗରେ କାମଟା କରିବାକୁ ପଡ଼ିବ ଯେମିତି କି ସୁରାଗ ପାଇବେନି। ହଉ, ମୋର ବହୁତ କାମ ଅଛି, ଯିବାକୁ ପଡ଼ିବ। ଝୁଲ ସାଙ୍ଗରେ ସବୁ କଥା ପକ୍କା କରି ଯେତେ ରାତି ହଉ ପଛେ ମୋତେ ଖବର ଦେବ।
ହତିଆର ଫତିଆର କିଛି?
ହତିଆର କ'ଣ ଦରକାର? ଝୁଲ ପ୍ରଧାନର ହାତ ଦିଟା ହଉଛି ହତିଆର। କୁକୁଡ଼ାର ବେକ ମୋଡ଼ିଲା ବେଳେ ମୋଡ଼ିକି ମୁଁ ତାକୁ ସଫା କରିଦେବି।
ତେବେ ଶୁଣ, ଆଉ ଟିକେ ରାତି ହେଇଯାଉ, ଉଦିଆ ଜେନାର ଘରଟା ତୋତେ ନେଇ ଦେଖେଇଦେବି। କାଲି ଦିନଟା ଯାହା ଅପେକ୍ଷା, କାଲି ଦିନକ ଭିତରେ ସେମାନେ ଯଦି ମିଲକୁ କାମ କରିବାକୁ ନ ଯାଆନ୍ତି, ତେବେ ରାତିକି ଭଲ ଭାବରେ ଦେଖିନେ ଝୁଲ, ଏଇଟା ହଉଛି ସେ ଉଦିଆ ଜେନାର ଘର। ଏ ଘରେ ଉଦିଆ ଜେନା, ତା ଭାରିଜା ଆଉ ତା ଝିଅ ରହନ୍ତି। ଠିକ୍ ରାତି 9ଟା ବେଳେ ଏ ବସ୍ତିର ସବୁ ଲାଇଟ୍ ଲିଭିଯାଏ, ତାଟି କବାଟ ବି ପଡ଼ିଯାଏ। ରାତି 10ଟା ବେଳେ କାମଟା ସାରିଦେବାକୁ ପଡ଼ିବ।
ସାଙ୍ଗେ ସାଙ୍ଗେ ଶେଷ କରିଦେବି।
ନା ନା, ଆଜି ଦିନଟା ଟିକେ ଟାକେଇ ଯା। କାଲି 9ଟା ଭିତରେ ଯଦି କାମକୁ ନ ଯାଏ, ତେବେ 10ଟାରେ ତା କାମ। କିରେ ଉଦିଆ, ଆଜି କି ନାଟ ଲଗେଇଛୁ? କାଲିଆ କଥା ମନ ନାହିଁ କିରେ?
କି କଥା?
କହିଥିଲି ପରା ଆଜି ମିଲ୍ ଖୋଲିବାକୁ ପଡିବ।
ହଉ ହେଲା, ମିଲ୍ ଖୋଲିବ ତ ଖୋଲ, ଦେଖିବା କି କେମିତି ଖୋଲିବ।
ଆହୁରି ତାଉ ଦେଖଉଛି। ଭଲରେ ଭଲରେ କାମକୁ ଯିବ ନା ମଜା ଦେଖିବ?
ଆଉ କି ମଜା ଦେଖେଇବୁ ରେ କାହ୍ନୁଆ? ମଜା ଦେଖେଇବୁ ତ ଯା ମିଲ୍ ମାଲିକଙ୍କୁ ଦେଖା। ସିଏ ଆମ ଦାନାରେ ଧୂଳି ପକେଇଛି, ଆମ ବୋନସ୍ ବନ୍ଦ କରିଛି।
ହଁ, ଭୋକ ଉପାସରେ ଆମେ ମରିବୁ ପଛେ ମାଲିକ ଆମକୁ ବୋନସ୍ ନ ଦେବା ଯାଏଁ ଆମେ ଏ ଷ୍ଟ୍ରାଇକ୍ ବନ୍ଦ କରିବୁ ନାହିଁ କି କେହି କାମକୁ ଯିବୁ ନାହିଁ।
ତମେ ଗୁଡାକ ଏ ଉଦିଆ କଥାରେ ପଡି ଫୁଟାଣି ମାରୁଛ। ଫୁଟାଣି ଭାଙ୍ଗିଯିବ ବେ, ଫୁଟାଣି ରହିବନି। ଏ ଉଦିଆ, ଭଲ ଗତି ଅଛି, ସମସ୍ତଙ୍କୁ ଧରି କାମକୁ ଚାଲ।
ମତେ କାହିଁ ନାଲି ଆଖି ଦେଖୁଛି କିରେ? ମୋର ୟୁନିୟନ ଅଛି, ମତେ ୟୁନିୟନ ଯାହା କହିବ ମୁଁ ସେୟା କରିବି। ଯଦି କହିବ ଷ୍ଟ୍ରାଇକ୍ ଉଠା, କାମକୁ ଯା, କାମକୁ ଯିବି।
ରଖ ତମ ୟୁନିୟନ। ନଈରେ ଘର କରି କୁମ୍ଭୀର ସାଙ୍ଗରେ ବାଦ। ସେ ସୁମନ୍ତ ସାହୁ କହିଦେ, ସେ ତା ଚାଲ ଭୁବନେଶ୍ୱରରେ ଦେଖେଇବ, ଏଠି ନୁହେଁ। ଏଠିକା ମାଲିକ ହେଉଛି ବୈଦ୍ୟନାଥ ମହାନ୍ତି।
ଆମ କାମ ମିଲ୍ ମାଲିକ ସାଙ୍ଗରେ। ବୈଦ୍ୟନାଥ ମହାନ୍ତି କିଏ? ଆମର ୟୁନିୟନ ହେଲା ଅସଲ ୟୁନିୟନ, ଆଉ ତମର ସେ ବୈଦ୍ୟନାଥ ମହାନ୍ତିର ୟୁନିୟନଟା ହେଲା ମିଲ୍ ମାଲିକର। ବୈଦ୍ୟନାଥ ମହାନ୍ତିର ଭଡ଼ାଟିଆ ଗୁଣ୍ଡାମାନଙ୍କ କଥାରେ ପଡ଼ି ଆମେ ସେମାନଙ୍କ ସାଙ୍ଗେ ସାଲିସ କରିବା କ'ଣ ଭାଇମାନେ?
ଦେଖ ଉଦିଆ, ଆଜି କି କଣ୍ଟ ଧରିଥିଲି, ହେଲେ ତୁ କଣ୍ଟ ରଖିଲୁନି, ଫଳ ଭୋଗିବୁ।
ଆଉ କ'ଣ ଭୋଗିବାକୁ ବାକି ଅଛି ରେ ଭୀମା? 3 ମାସ ତ ହେଲା ଭୋଗୁଛୁ, ଏମାନେ ସମସ୍ତେ ବି ଭୋଗିଛନ୍ତି, ହେଲେ ମିଲ୍ ମାଲିକର ନିଦ ଭାଙ୍ଗୁନି।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ଆଉ ମିଲ୍ ମାଲିକର ନିଦ ନ ଭାଙ୍ଗିବା ଯାଏ ଏ ଷ୍ଟ୍ରାଇକ୍ ଚାଲିଛି, ଚାଲିବ, ଚାଲିଥିବ। କାହାରି ନାଲି ଆଖିରେ ଏ ୟୁନିୟନ ଡରିଯିବା ବାଲା ନୁହେଁ।
ଆଚ୍ଛା, ଏଇ କଥା ତେବେ ରହିଲା?
ରହିଲା।